୧୬ ବର୍ଷୀୟା ଝିଅକୁ ଅପହରଣ ଅଭିଯୋଗ, ଘରେ ପଶି ନାବାଳିକାକୁ ନେଇଗଲେ ଦୁର୍ବୃତ୍ତ। ସୁନ୍ଦରପଦା ନିକଟସ୍ଥ ବୋତଣ୍ଡା ଗାଁର ଏଭଳି ଅଭାବନୀୟ ଘଟଣା ଘଟିଛି। ଏନେଇ ନାବାଳିକାଙ୍କ ପରିବାର ଲୋକ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ଏକପାଖିଆ ପ୍ରେମକୁ ନେଇ ଦୁର୍ବୃତ୍ତ ଝିଅକୁ ଅପହରଣ କରିଥିବା ସନ୍ଦେହ କରାଯାଉଛି। ନାବାଳିକା ଜଣକ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିବା ବେଳେ 2 ଦିନ ତଳେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭୋଇ ସାହିର ପୁଅ, ତାଙ୍କ ନାଁ ଦେବ ଭୋଇ, ପିଇ ଦେଇଥାଏ ମୋତେ ଜୋର। ଆଉ କହିଲା ନା ମୁଁ ଚୁମକିକୁ ଭଲ ପାଏ, ମୁଁ ଚୁମକିକୁ ନେବି। ତାପରେ ମୋତେ ସେ ଭିତରକୁ ପେଲି ଦେଲା। ଏମିତି ପେଲି ଦେଇକି ଝିଅକୁ ଟାଣି ଆଣିଲା, ଟାଣି ଆଣିକି ମୋତେ କବାଟ ଦେଇଦେଲା। ମୋ ଝିଅ କହୁଥିଲା ମୁଁ ଯିବି ନାହିଁ, ମୁଁ ଯିବି ନାହିଁ କହୁଥିଲା। ମୁଇଁ ତାଙ୍କର ଘରକୁ ନେବାଟା ଦେଖିଛି ତାଙ୍କୁ, ସେ ପୁଅ ଘରକୁ।
ନା, ସେ ଦେବ ଭୋଇ ଆସିକି ନେଇଗଲେ ମଦ ଖାଇକି। ତାପରେ ସେଠୁ ମୁଁ ଆସିଲି, ଆସିକି ଘରେ ଦେଖିଲି ଆଉ ଝିଅ ନାହିଁ। ଥାନାକୁ ଯାଇକି ଏଫଆଇଆର୍ ଦେଲୁ। ଆଜିକି 3 ଦିନ ହେଲାଣି, କିଛି ଶୁଣୁନାହାନ୍ତି ସାର୍। ହଁ ସାର୍, ସେ ଧକ୍କା ମାରିକି ନେଇଯାଇଛି ଆଉ ତା ବୋଉକୁ କବାଟ ଦେଇକି ସେ ଭିଡ଼ି ଭିଡ଼ି ନେଇଯାଇଛି ଆଉ।